ମୁଁ 574 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି।
କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ମାନେ କ୍ଲାସ୍ ତ ହେଉଥିଲା, କ୍ଲାସ୍ ବାଦେ ଆମେ ୬ରୁ ୭ ଘଣ୍ଟା ପରିଶ୍ରମ କରୁଥିଲୁ। ୱାର୍ଡ଼େନ୍ ମାନଙ୍କ ତତ୍ତ୍ୱାବଧାନରେ ଆମେ କଠିନ ପରିଶ୍ରମ କରୁଥିଲୁ ୬ରୁ ୭ ଘଣ୍ଟା।
କେମିତି ଏ ପରିବେଶ, କେମିତି ସାଙ୍ଗସାଥି କେତେ ଉତ୍ସାହ କରନ୍ତି, ଟିଚର ମାନେ କେତେ ଉତ୍ସାହିତ କରନ୍ତି?
ଟିଚର୍ ମାନେ କ୍ଲାସ୍ରେ ମାନେ ପୁରା ଫ୍ରେଣ୍ଡଲି କ୍ଲାସ୍ କରନ୍ତି ଆଉ ଉତ୍ସାହିତ କରନ୍ତି। ଯେହେତୁ ଆଗଥର ଆମ ମାନେ ଷ୍ଟେଟ୍ରେ ସେକେଣ୍ଡ ଟପ୍ପର ବାହାରିଥିଲେ ଧଡ଼ା ଭାଇ, ତ ସେଇ ଇନ୍ସପିରେସନ୍କୁ ଆମେ ରଖିକିନା ଟିଚର୍ ମାନେ ବି କହୁଥିଲେ କି ଯେ ଏଇଥର ଯେମିତି ପରିଶ୍ରମ କର, ଯେମିତି ଓଡ଼ିଶାରେ ଯେମିତି ର୍ୟାଙ୍କ ରହିବ, ସେଇ ଲକ୍ଷ୍ୟ ଅନୁସାରେ ଆମେ ପାଠ ପଢ଼ୁଥିଲୁ।
ବହୁତ ଖୁସି ଆଜ୍ଞା। ଯାହା ହଉ, ପିଲା ଆଜି ମୟୂରଭଞ୍ଜ ଟପ୍ପର ହେଇଛି ପ୍ରିନ୍ସ କଲେଜରେ ଦେଇକି। ତ ଧନ୍ୟବାଦ ଦେବି ପ୍ରିନ୍ସର ଯେତେ ସବୁ କାର୍ଯ୍ୟରତ ଶିକ୍ଷକମାନେ, ଯାହାଫଳରେ ତାଙ୍କୁ ଠିକ୍ ବାଟରେ ନେଇଥିଲେ, ମାଧ୍ୟମ ଦେଇଥିଲେ। ତେଣୁ ବହୁତ ଖୁସି ଲାଗୁଛି। ମୁଁ ତ କହିବି ଗାର୍ଡ଼ିଆନ୍, ତାପରେ ପିଲା ଆଉ ଆପଣଙ୍କର ଶିକ୍ଷକ, ଏଇ ତ୍ରିସ୍ତରୀୟ ଇଏ ହେଲେ, ସମସ୍ତଙ୍କ କୋଅପରେଟିଭ୍ ହେଲେ ପିଲା ଆଗକୁ ଯାଇପାରିବେ। ତେଣୁ ସମସ୍ତେ ସଚେତନ ହେବା ଦରକାର।
ମୁଁ 571, 95.1% ରଖିଛି। ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ତୁମକୁ?
ଯେତେ ମୁଁ ଆଶା ରଖିଥିଲି, ସେଇ ହିସାବରେ ଆସିଛି, ତେଣୁକରି ଖୁସି ତ ଲାଗୁଛି ବହୁତ।
ଏହାର ଶ୍ରେୟ କାହାକୁ ଦେବ? କେତେ ପରିଶ୍ରମ?
ଏହାର ଶ୍ରେୟ ହେଉଛି ଆମର ପ୍ରିନ୍ସ କଲେଜ। ଏଠି ଯେଉଁ teaching, non teaching staff, teaching staff ମାନେ ତ ତାଙ୍କର ପରିଶ୍ରମ ହିସାବରେ ଆମକୁ ପଢ଼ାଉଥିଲେ। ତାପରେ ନନ୍ ଟିଚିଂ ଷ୍ଟାଫ୍ ମାନେ ଆମକୁ ଯେତେବେଳେ ମାନେ ଷ୍ଟଡ଼ି ଆୱାର ସମୟରେ ଆମେ ଯେତେବେଳେ ନିଜେ ପଢ଼ୁଥିଲେ, ସେତେବେଳେ ଆମକୁ ଭଲ ସପୋର୍ଟ କରୁଥିଲେ। ଯାହା ବୁଝି ନ ପାରୁଥିଲେ, ସେମାନେ ଆମକୁ ନୋଟିସ୍ କରିକି ରଖୁଥିଲେ। ତାପରେ ଯାହା ଡାଉଟ୍ ରହୁଥିଲା, ସବୁ ନେକ୍ସଟ କ୍ଲାସ୍କୁ ଟିଚରମାନଙ୍କ ଦ୍ୱାରା ଡାଉଟ୍ କ୍ଲିୟର କରି ନେଉଥିଲେ ଆମେ।
ମୁଁ ଭାବିନଥିଲି ଏଭଳିଆ ସଫଳତା ଆଣିଦେବ ବୋଲି। ମୁନା ସାର୍ଙ୍କ ଦୟାରୁ, ଏ ପ୍ରିନ୍ସ କଲେଜଙ୍କ ଛାତ୍ର, ଏଇ ସାର୍ଙ୍କ ଦୟାରୁ ବଢ଼ିଆ ରେଜଲ୍ଟ କରିଛି ଛୁଆ।
ପୁଅ ଡାକ୍ତର ହବ କହୁଛି?
ଆଜ୍ଞା, ଯାହା କହିବ ମୁଁ ପଢ଼େଇବି।
ପଢ଼େଇବି?
ଆଜ୍ଞା।
ବହୁତ ପରିଶ୍ରମ ଦରକାର।
ହଁ, ପରିଶ୍ରମ କରିବା, ଆଉ କ'ଣ କରିବା?
ଖରା ବର୍ଷା।
ହଁ, ସେଇ।
କିନ୍ତୁ ପୁଅକୁ ଡାକ୍ତର କରିବେ?
ଆଜ୍ଞା।
କ'ଣ କରିବେ ପୁଅକୁ?
ପୁଅ ଯାହା କରିବ ତାହା କରିବା।
ନାଇଁ, ଆମେ କ୍ରମାଗତ ଭାବେ ଲାଷ୍ଟ 4 ଇୟର୍ସ ହେଲା ଆମ ଡିଷ୍ଟ୍ରିକ୍ଟ ଟପ୍ପର ଏବଂ ଷ୍ଟେଟ୍ ପୋଜିସନ୍ ରଖି ଆସୁଛନ୍ତି। ଏ ବର୍ଷ ମଧ୍ୟ ତାହା ହେଇଛି। ଡିଷ୍ଟ୍ରିକ୍ଟ ଟପ୍ପର ଏବଂ ଡିଷ୍ଟ୍ରିକ୍ଟ ସେକେଣ୍ଡ ଟପ୍ପର ଆମ କଲେଜ ଷ୍ଟୁଡେଣ୍ଟ ପାଇଛନ୍ତି ଏବଂ ଷ୍ଟେଟ୍ରେ ମଧ୍ୟ ଟପ୍ 10 ଭିତରେ ସେମାନେ ଅଛନ୍ତି। ଏସବୁ କେବଳ ପସିବଲ୍ ହେଇଛି ପିଲାମାନଙ୍କର ଡିସିପ୍ଲିନନେସ୍ ଏବଂ ହାର୍ଡ଼ ୱାର୍କିଂ ଏବଂ total teaching, non teaching ଷ୍ଟାଫ୍ମାନଙ୍କର hard work, ଏସବୁ ପାଇଁ ପସିବଲ୍ କେବଳ ହେଇଛି।